ନାବାଳିକା ଝିଅର ଅଶ୍ଳୀଳ ଏଡ଼ିଟିଂ ଫଟୋ ଭାଇରାଲ କରିବା ମହଙ୍ଗା ପଡ଼ିଲା। ଦିନକୁ ଦିନ ମାନବିକତା ମରି ମରି ଯାଉଛି, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସରକାର ମାକୁ ସମ୍ମାନର କହୁଥିବା ବେଳେ ଆମର ଆଇନ କାନୁନ ଓ ବିଚାର ବ୍ୟବସ୍ଥା ମଧ୍ୟ ଏଭଳି ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ଅଭିଯୁକ୍ତମାନଙ୍କୁ ଶକ୍ତ ଦଣ୍ଡରେ ଦଣ୍ଡିତ କରିବାର ନଜିର ରହିଛି। ତେବେ ଏସବୁ ସତ୍ତ୍ୱେ ସମାଜରୁ ନାରୀ ନିର୍ଯାତନା, ନାରୀମାନଙ୍କ ପ୍ରତି ଜୁଲୁମ, ଅଶ୍ଳୀଳ ଇଙ୍ଗିତ କମୁନାହିଁ, ବରଂ ଦିନକୁ ଦିନ କ୍ରମଶଃ ବଢ଼ି ଚାଲିଛି। ଅଭିଯୋଗ ଅନୁଯାୟୀ ଜଳେଶ୍ୱର ଥାନା ନାମ୍ଫଫାଣ୍ଡି ଅଞ୍ଚଳରେ ଜଣେ ମେଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରୀର ଫଟୋକୁ କିଛି ଅସାମାଜିକ ଯୁବକ ଅଶ୍ଳୀଳ ଏଡ଼ିଟିଂ କରିବା ଓ ଉକ୍ତ ନାବାଳିକା ଝିଅ ସହିତ ତାର ବାପା ମା ପରିବାର ବର୍ଗକୁ ସର୍ବସାଧାରଣରେ ମୋବାଇଲରେ ଗାଳିଗୁଲଜ କରିବା ସହିତ ଗାଳିଗୁଲଜର ଭଏସ୍ ରେକର୍ଡ ଓ ଅଶ୍ଳୀଳ ଏଡ଼ିଟିଂ ଫଟୋ ଭାଇରାଲ କରୁଛନ୍ତି। ପରିବାର ପକ୍ଷରୁ ଏହାର ପ୍ରତିବାଦ କଲେ ଫିଲ୍ମି ଷ୍ଟାଇଲରେ ବାଟ ଅବରୋଧ କରି ଗାଡ଼ି ଅଟକାଇ ଧମକ ଚମକ ଦେଉଛନ୍ତି। ନାବାଳିକା ଝିଅଟି ଲଜ୍ଜାରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ ଜଣାପଡ଼ିଛି। ଏନେଇ ଝିଅର ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଧନେଶ୍ୱର ସାହୁ ଘଟଣାକୁ ଅତ୍ୟନ୍ତ ଗୁରୁତର ଭାବେ ନେଇ 116/20 ନମ୍ବରରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିଲେ। ଏନେଇ ଜଳେଶ୍ୱର ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଦେବକୁମାର ଗ୍ରାମର ଝଡ଼ିଆ ମୁଖୀ। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଜଳେଶ୍ୱର ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସାଧାରଣରେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅନ୍ୟପଟେ ଜଳେଶ୍ୱର ପୋଲିସର ଏଭଳି କାର୍ଯ୍ୟଦକ୍ଷତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।